ଘୁଷୁରୀକୁ ଭଗବାନଙ୍କ ରୂପ କହି ପୂଜା କଲେ। ଭଗବାନଙ୍କୁ ନେଇ କାହାର ଭାବନା କ'ଣ ହୋଇପାରେ? ସମସ୍ତଙ୍କର ଭାବନା ପୁରା ଅଲଗା ଅଲଗା। କାହାକୁ ମଣିଷ ପାଖରେ ଭଗବାନ ଦେଖାଯାଆନ୍ତି ତ କାହାକୁ ପଥରରେ ଭଗବାନ ଏବଂ ପଶୁମାନଙ୍କ ମଧ୍ୟରେ ମଧ୍ୟ ଭଗବାନ ଦେଖାଯାଆନ୍ତି। ଏଠି ଗୋଟିଏ ଘୁଷୁରୀକୁ ଗଣେଶ ଭଗବାନ କହି ପୂଜା କରିଛନ୍ତି ଲୋକେ। ଘୁଷୁରୀ ଛୁଆ ମୁଣ୍ଡରେ ସିନ୍ଦୁର ମାରି ଚନ୍ଦନ ଧୂପ ଦୀପ ଦେଇ ପୂଜା କରାଯାଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁର ବାହାଲ ମାଳିପଡ଼ାରେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଘୁଷୁରୀର ରହିଛି ଭଗବାନ ଗଣେଶଙ୍କ ପରି ଶୁଣ୍ଢ, ଯାହାପରେ ଗଣେଶଙ୍କ ରୂପ କହି ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଖବର ମୁତାବିକ ମାଲିପଡ଼ାର ରାମଚନ୍ଦ୍ର ସାହୁଙ୍କର ଘରେ ଘୁଷୁରୀ ପାଳିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଘୁଷୁରୀ 8ଟି ଛୁଆ ଜନ୍ମ ଦେଇଥିଲା, ଯେଉଁଥିରୁ ଗୋଟିଏ ଛୁଆ ଘୁଷୁରୀର ଶୁଣ୍ଢ ବାହାରିଥିଲା, ଯାହା ସାଧାରଣରେ ଦେଖାଯାଇନଥାଏ, ଯାହାକୁ ଗଣେଶ ଭଗବାନ କହି ଘର ଲୋକ ଏବଂ ସ୍ଥାନୀୟ ଲୋକ ପୂଜା କରିଛନ୍ତି। ତେବେ ଏଭଳି ଖବର ପ୍ରଚାର ହେବା ପରେ ଲୋକଙ୍କ ଭିଡ଼ ଜମିବାକୁ ଲାଗିଥିଲା। ସବୁଠାରୁ ବଡ଼ କଥା ହେଉଛି କି ଘୁଷୁରୀର ଦେହ ହଠାତ୍ ଅସୁସ୍ଥ ହେବାରୁ ତାର ମୃତ୍ୟୁ ହୋଇଯାଇଛି। ତେବେ ଛୁଆଟିକୁ ଅଧିକ ସମୟ ପର୍ଯ୍ୟନ୍ତ ବାହାରେ ହାତରେ ଧରି ରଖିବାରୁ ଘୁଷୁରୀଟିର ଦେହ ଖରାପ ହୋଇ ମୃତ୍ୟୁ ହୋଇଯାଇଥିବା ସାଧାରଣରେ ପ୍ରକାଶ ପାଇଛି। ଛୁଆ ଜନ୍ମ ହେଉ ହେଉ ତାର ମା ପାଖରୁ ଆଣିବା କଥା ନୁହେଁ, କିନ୍ତୁ ଘଣ୍ଟା ଘଣ୍ଟା ତା ମା ଠାରୁ ଦୂରରେ ରଖି ଘୁଷୁରୀକୁ ପୂଜାର୍ଚ୍ଚନା କରିଥିଲେ। ଯଦି ଦେଖିବା, ଏହାକୁ ଆମେ ଭଗବାନଙ୍କ ରୂପ କହିପାରିବା ନାହିଁ। ଏହା ଜେନେଟିକ୍ ପ୍ରୋବ୍ଲେମ ଦ୍ୱାରା ଏମିତି କିଛି ରୂପରେ ପରିବର୍ତ୍ତନ ଆସିଯାଇଥାଏ, ଯାହାକି ଗୋଟେ ଘୁଷୁରୀ ଛୁଆ ଦେହରେ ଆସିଯାଇଥିଲା। କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।